ହାଇ ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ଭଲରେ ଥିବ। ଆଜି ପୁଣି ମୁଁ ଆଉ ଏକ ମଜାଦାର ବିଷୟ ନେଇ ତୁମମାନଙ୍କ ନିକଟକୁ ଆସିଛି। ମୁଁ ଆରତୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ପାଠଶାଳାକୁ। ଗତ ଅଧ୍ୟାୟରେ ଆମେ ନଈବଢ଼ି ବିଷୟଟି ଆଲୋଚନା କରିଥିଲେ। ଆଜି ଆମେ ସେଇ ନଈବଢ଼ି ବିଷୟର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବ। ଆଚ୍ଛା ପିଲାମାନେ, କହିଲ ଦେଖି, ମୁଁ ଆଗାମୀ ଅଧ୍ୟାୟରେ ତୁମମାନଙ୍କୁ କହିଥିଲି କି ନଈ ବଢ଼ିର ଦୃଶ୍ୟ ବର୍ଣ୍ଣନା କରିବ, ବର୍ଣ୍ଣନା କରି ନଈ ବଢ଼ି ବିଷୟରେ ତୁମ ଖାତାରେ ଲେଖିଥିବ। ଏବେ ଜଲ୍ଦି ଜଲ୍ଦି କମେଣ୍ଟସ୍ କରି ଜଣାଅ କି ତୁମେମାନେ ନଈ ବଢ଼ିର ଦୃଶ୍ୟ ବର୍ଣ୍ଣନା କରିଛ କି ନାହିଁ। ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ 16 ନଈ ବଢ଼ି ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ତୁମ ସାଙ୍ଗସାଥିମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦେବ, କାହିଁକିନା ସେମାନେ ମଧ୍ୟ ପାଠ ପଢ଼ୁଛନ୍ତି, ସେମାନଙ୍କର ବି ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଧିକ ଜରୁରୀ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟକୁ ଯିବ ଏବଂ ଆପଣ ଏହି ଶିକ୍ଷାଦାନର କାର୍ଯ୍ୟକ୍ରମର ଲାଭ ଉଠାଇ ପାରିବେ। ବର୍ତ୍ତମାନ ଦେଖ, ଆମେ ପ୍ରଶ୍ନୋତ୍ତର ଆଲୋଚନା କରିବା। ପାଠ 16, ନଈ ବଢ଼ି। ପିଲାମାନେ, ଆଗାମୀ ଅଧ୍ୟାୟରେ ଆମେ ଏହି ଚିତ୍ର ଗୁଡ଼ିକୁ ବର୍ଣ୍ଣନା କରିଥିଲେ। ଏଥର ଦେଖ ଅଭ୍ୟାସ 1 ନମ୍ବର, ଆସ କହିବା। କ, ପାଠର ଛବିରେ କ'ଣ ସବୁ ଦେଖୁଛ? ଦେଖ ପିଲାମାନେ, ଏ ଛବିରେ ତୁମେମାନେ କ'ଣ ଦେଖୁଛ କୁହ? କ'ଣ ଦେଖୁଛ ଛବିରେ? ନା, ଛବିରେ ନଈ ବଢ଼ିର ଦୃଶ୍ୟ ଦେଖୁଛୁ। ନଈ ବଢ଼ିର ପାଣି ସବୁଆଡ଼େ ମାଡ଼ି ଯାଇଛି। ଘର ଦ୍ୱାର, ପଶୁ ପକ୍ଷୀ, ଗଛ ଲତା ସଭିଙ୍କୁ ଭସେଇ ନଉଛି। ଘରର ଜିନିଷପତ୍ର ମଧ୍ୟ ଭାସି ଯାଉଛି। ଗାଈ ମଇଁଷି ଭାସି ଯାଉଛନ୍ତି। ପକ୍ଷୀମାନେ ଗଛ ଡାଳରେ ଆଶ୍ରୟ ନେଇଛନ୍ତି। ମାଙ୍କଡ଼ମାନେ ଥୁଣ୍ଟା ଗଛରେ ଆଶ୍ରୟ ନେଇଛନ୍ତି। ଲୋକମାନେ ଘର ଉପରେ ଆଶ୍ରୟ ନେଇଛନ୍ତି। ତା ସହିତ ଡଙ୍ଗାରେ, ପାହାଡ଼ ଉପରେ, ଉଚ୍ଚା ସ୍ଥାନରେ ଆଶ୍ରୟ ନେଇଛନ୍ତି। ଉଡ଼ାଜାହାଜଟି ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରୁଛି ଏବଂ ରିଲିଫ ଖାଦ୍ୟ ଯୋଗାଉଛି। ଚାରିଆଡ଼େ ଜଳମଗ୍ନ ହୋଇଯାଇଛି। ଏହିପରି ଭାବରେ ତୁମେ 1 ନମ୍ବର କଟିକୁ ନିଜ ଖାତାରେ ଲେଖିଦିଅ। ଖ, ଛବିରେ କେଉଁ ସବୁ ପଶୁମାନଙ୍କୁ ଦେଖୁଛ? ଦେଖ ପିଲାମାନେ, ଛବିରେ କେଉଁ ସବୁ ପଶୁମାନଙ୍କୁ ଦେଖୁଛ କୁହ? ତୁମେମାନେ କ'ଣ କରିବ? ଲେଖିବ ଛବିରେ ଏ କେଉଁ ଜାଗାରେ ଲେଖିବ କାହାକୁ ଦେଖୁଛ। ଦେଖ, ଗାଈ, ବଳଦ, ମାଙ୍କଡ଼, ଏମାନେ ପଶୁ। ତ ଛବିରେ ଗାଈ, ବଳଦ, ମାଙ୍କଡ଼କୁ ଦେଖୁଛୁ। ଗ ନମ୍ବର, ଛବିରେ କେଉଁ ସବୁ ପକ୍ଷୀମାନଙ୍କୁ ଦେଖୁଛ? ଦେଖ ପିଲାମାନେ, ଛବିରେ କେଉଁ ପକ୍ଷୀମାନଙ୍କୁ ଦେଖୁଛ? ଛବିରେ ଏଠି କାଉ, ବଗ ମାନଙ୍କୁ ଦେଖୁଛୁ। ଏଠି ମଧ୍ୟ କାଉ ରହିଛି। ତ ଛବିରେ କାଉ, ବଗମାନଙ୍କୁ ଦେଖୁଛୁ। ଘ ନମ୍ବର, ଡଙ୍ଗାରେ କ'ଣ କରାଯାଉଛି? ଦେଖ ପିଲାମାନେ, ଡଙ୍ଗାରେ କ'ଣ କରାଯାଉଛି? ନା, ଡଙ୍ଗାରେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ସେମାନଙ୍କର ଖାଦ୍ୟଶସ୍ୟ ଜିନିଷ ସବୁକୁ ମଧ୍ୟ ଉଦ୍ଧାର କରାଯାଉଛି। ତୁମେମାନେ କ'ଣ ଲେଖିବ? ନା, ଡଙ୍ଗାରେ ଲୋକମାନଙ୍କୁ ଏବଂ ସେମାନଙ୍କ ଜିନିଷପତ୍ରକୁ ଉଦ୍ଧାର କରାଯାଉଛି। ଉଁ ନମ୍ବର, ଲୋକମାନେ କେଉଁଠାରେ ଆଶ୍ରୟ ନେଇଛନ୍ତି? ଦେଖ ପିଲାମାନେ, କେଉଁଠାରେ ଆଶ୍ରୟ ନେଇଛନ୍ତି? ଲୋକମାନେ ଡଙ୍ଗା ଉପରେ, ଆଉ କେଉଁଠି? ଉଚ୍ଚ ସ୍ଥାନରେ, ପାହାଡ଼ ଉପରେ, ଘର ଉପରେ ଆଶ୍ରୟ ନେଇଛନ୍ତି। ତୁମେମାନେ ଏଇ 1 ନମ୍ବରର ପ୍ରଶ୍ନୋତ୍ତର ଗୁଡ଼ିକ ନିଜ ନିଜ ଖାତାରେ କରିଦିଅ, ଯାହାଦ୍ୱାରା କି ତୁମେମାନେ ଯେତେବେଳେ ସ୍କୁଲରେ ତୁମର ପ୍ରଶ୍ନୋତ୍ତର ଦିଆଯିବ, ଏହିସବୁ ପ୍ରଶ୍ନୋତ୍ତର ଦେଖି ତୁମେ ଲେଖିପାରିବ। 2 ନମ୍ବର, ତଳେ ଦିଆଯାଇଥିବା ପଶୁମାନଙ୍କ ଭିତରୁ କେଉଁମାନେ ଘରେ ଓ କେଉଁମାନେ ବଣରେ ରହନ୍ତି ଗାର ଦେଇ ଯୋଡ଼ିବା। ଦେଖ ପିଲାମାନେ, ଏଠି 4ଟି ପଶୁ ଅଛନ୍ତି, ତା ସହିତ ଘର ଅଛି, ତା ସହିତ ବଣ ଅଛି। ଆମେ ଦେଖିବା କିଏ ଘରେ ରହୁଛି, କିଏ ବଣରେ ରହୁଛି। ଦେଖ ପିଲାମାନେ, ପ୍ରଥମେ ଗାଈ। ଗାଈ କେଉଁଠାରେ ରହୁଛି କୁହ?
ଗାଈ ଘରେ ରହୁଛି, ତେଣୁ ଆମେ ଘର ସହିତ ତାକୁ ଯୋଡ଼ିଦେବା। ବାଘ, ବାଘ କେଉଁଠି ରହୁଛି? କେଉଁଠି ରହୁଛି? ଜଲ୍ଦି ଜଲ୍ଦି କୁହ ପିଲେ, କମେଣ୍ଟସ୍ କରି କହିଲ ଦେଖି, ବାଘ କେଉଁଠି ରହୁଛି? କହିଲ? ବାଘ ବଣରେ ରହୁଛି, ତେଣୁ ତାକୁ ବଣ ସହିତ ଯୋଡ଼ିଦେବା। ସିମ୍ପାଜି, ସିମ୍ପାଜି ବା ମାଙ୍କଡ଼, ସେ କେଉଁଠାରେ ରହୁଛି କୁହ? କେଉଁଠି ରହୁଛି? ସେ ମଧ୍ୟ ବଣରେ ରହୁଛି, ବଣ ସହିତ ଯୋଡ଼ିଦେବା। ତାପରେ କୁକୁର, କୁକୁର କେଉଁଠି ରହୁଛି? ତୁମେମାନେ ତ ଘରେ ଘର ଜଗିବା ପାଇଁ କୁକୁର ରଖୁଥିବ। ଏ କୁକୁର କେଉଁଠି ରୁହେ ନା ଘରେ, ତେଣୁ ତାକୁ ଘର ସହିତ ଯୋଡ଼ିଦେବା। 2 ନମ୍ବର କାର୍ଯ୍ୟ ସରିଗଲା। ତୁମେମାନେ ଏଇ ପ୍ରଶ୍ନୋତ୍ତରଟିକୁ ମଧ୍ୟ ନିଜ ଖାତାରେ କରିଦିଅ। 3 ନମ୍ବର, ତଳେ ଥିବା ପଶୁମାନଙ୍କ ଭିତରୁ କେଉଁମାନେ ଡିଆଁ ଡିଇଁ କରନ୍ତି ଓ କେଉଁମାନେ ଡିଆଁ ଡିଇଁ କରିପାରନ୍ତି ନାହିଁ ଲେଖିବା। ଦେଖ ପିଲାମାନେ, ଏଠି ଗୋଟେ ଘର ହେଇଛି। କେଉଁମାନେ ଡିଆଁ ଡିଇଁ କରନ୍ତି ଏଠି ଲେଖିବା, କେଉଁମାନେ ଡିଆଁ ଡିଇଁ କରିପାରନ୍ତି ନାହିଁ ଏଇ ଘରମାନଙ୍କରେ ଲେଖିବା। ପ୍ରଥମେ ଦେଖ ଏ ପଶୁମାନଙ୍କୁ। ଏଠି ରହିଛି ଓଟ, ଇଏ ଗୁଣ୍ଡୁଚି ମୂଷା, ଇଏ ହାତୀ, ଇଏ କିଏ? ମୂଷା, ଇଏ ବିଲେଇ, ଗାଈ, ଇଏ ହରିଣ, ବାଘ, ଗଧ। ତୁମେମାନେ କୁହ ଏମାନଙ୍କ ଭିତରୁ କେଉଁମାନେ ଡିଆଁ ଡିଇଁ କରିପାରନ୍ତି? କୁହ ତୁମେମାନେ, କିଏ କରିପାରନ୍ତି? ଓଟ କରିପାରେ ନା? ଏ ଡିଆଁ ଡିଇଁ କରିପାରେନି, ତେଣୁ ଓଟର ନାମ ଆମେ ଏଇଠି ଲେଖିଦେବା। କ'ଣ ଲେଖିବା ନା ଓଟ। ଗୁଣ୍ଡୁଚି ମୂଷା ଡିଆଁ ଡିଇଁ କରିପାରେ, ଏପଟେ ଲେଖିବା ଗୁଣ୍ଡୁଚି ମୂଷା। ଏପଟେ ଆମେ ଲେଖିଦେବା ଗୁଣ୍ଡୁଚି ମୂଷା। ତାପରେ ହାତୀ ଡିଆଁ ଡିଇଁ କରିପାରେ ନାହିଁ, ଏପଟେ ତୁମେମାନେ ହାତୀ ଲେଖିଦେବ। ତାପରେ ମୂଷା, ମୂଷା ଡିଆଁ ଡିଇଁ କରିପାରେ, ଏପଟେ ଲେଖିବ ମୂଷା। ତାପରେ ବିଲେଇ, ବିଲେଇ ଡିଆଁ ଡିଇଁ କରିପାରେ ନା କରିପାରେନି? କରିପାରେ, ଏପଟେ ତୁମେମାନେ ବିଲେଇ ଲେଖିବ, ଲେଖିବ ବିଲେଇ। ସେହିପରି ଦେଖ ପିଲାମାନେ, ଗୁଣ୍ଡୁଚି ମୂଷା, ମୂଷା, ବିଲେଇ, ଆଉ କିଏ? ହରିଣ। ହରିଣ ଡିଆଁ ଡିଇଁ କରିପାରେ। ଏଇପଟେ ତୁମେମାନେ ଗୁଣ୍ଡୁଚି ମୂଷା, ମୂଷା, ବିଲେଇ ଆଉ ହରିଣ ଏଇପଟେ ତୁମେ ଲେଖିଦେବ। ଆଉ କିଏ କରିପାରନ୍ତି ନାହିଁ? ଓଟ କରିପାରେ ନାହିଁ, ହାତୀ କରିପାରେ ନାହିଁ, ଆଉ କିଏ? ଗାଈ କରିପାରେ ନାହିଁ, ବାଘ କରିପାରେ ନାହିଁ, ଗଧ କରିପାରେ ନାହିଁ। ଏମାନେ ଡିଆଁ ଡିଇଁ କରିପାରନ୍ତି ନାହିଁ। ତେଣୁ ଏମାନଙ୍କ ନାମ ଏପଟ ଘରେ ଲେଖିଦେବ। କେଉଁମାନେ? ଓଟ, ଗଧ, ହାତୀ, ଗାଈ, ବାଘ, ଏମାନେ ଡିଆଁ ଡିଇଁ କରିପାରନ୍ତି ନାହିଁ। ଏମାନଙ୍କ ନାମ ଏପଟ ଘରେ ଲେଖିଦେବ। 4 ନମ୍ବର, ପକ୍ଷୀମାନେ କ'ଣ କ'ଣ ଖାଆନ୍ତି? ଆଚ୍ଛା ପିଲାମାନେ, କହିଲେ ଦେଖି, ପକ୍ଷୀମାନେ କ'ଣ କ'ଣ ଖାଆନ୍ତି କୁହ। ପକ୍ଷୀମାନେ କ'ଣ ଖାଆନ୍ତି? ପୋକ ଜୋକ ଖାଆନ୍ତି। ଆଉ କ'ଣ ଖାଆନ୍ତି? ପାରା କ'ଣ ଖାଏ? ଧାନ ଚାଉଳ ଖାଏ। ଶୁଆ କ'ଣ ଖାଏ? ଫଳ ଖାଏ। ତେଣୁ ପକ୍ଷୀମାନେ କ'ଣ କ'ଣ ଖାଆନ୍ତି ନା ପକ୍ଷୀମାନେ ପୋକ ଜୋକ, ଧାନ, ଚାଉଳ, ଖାଦ୍ୟଶସ୍ୟ ଆଉ ଫଳମୂଳ ଖାଆନ୍ତି। ଏଠି ତୁମେମାନେ ଲେଖିବ। 5 ନମ୍ବର, ନଈ ବଢ଼ି ଛବିରେ ଘରର କି କି ଜିନିଷ ଭାସୁଛି ଦେଖି କହିବା। ଦେଖ ପିଲାମାନେ, ନଈ ବଢ଼ି ଛବିରେ ଘରର କେଉଁ କେଉଁ ଜିନିଷ ସବୁ ଭାସି ଯାଉଛି ଦେଖ। ଘର କ'ଣ ଭାସି ଯାଉଛି? ଚୌକି, ପନିକି, ଡେକ୍ଚି ସବୁ ଭାସି ଯାଉଛି। ତେଣୁ ଆମେମାନେ ଲେଖିବା, ନଈ ବଢ଼ି ଛବିରେ ଘରର କେଉଁ ଜିନିଷ ଭାସି ଯାଉଛି ନା ପନିକି, ଚୌକି। କି କି ଜାଗାରେ ପନିକି, ଚୌକି, ଡେକ୍ଚି ସବୁ ଭାସି ଯାଉଛି। ଆମ ଘରେ କ'ଣ ସବୁ ଜିନିଷ ଅଛି ଆସ ମନେ ପକେଇ କହିବା। କୁହ ପିଲାମାନେ, କ'ଣ କ'ଣ ଜିନିଷ ଅଛି ନା ଆମ ଘରେ ଖଟ, ଆଲମାରି, ଚୌକି, ଟେବୁଲ, ସାଇକେଲ, ଗ୍ଲାସ୍, ପନିକି, ଡେକ୍ଚି, ମାଠିଆ ସବୁ ଅଛି। ଏସବୁ ଲେଖିଦବ। ଆମ ଘରେ ଥିବା ଜିନିଷ ଭିତରୁ ନଈ ବଢ଼ି ହେଲେ କେଉଁ ଗୁଡ଼ିକ ଭାସିବ କହିବା। କେଉଁଗୁଡ଼ା ଭାସିବ କୁହ? ଚୌକି ଭାସିବ କି ନାହିଁ? ଭାସିବ। ଚୌକି, ବହିପତ୍ର, ବାସନକୁସନ ସବୁ ଭାସିଯିବ। ତଳ ଛବିରେ ଦିଆଯାଇଥିବା ଜିନିଷ ମଧ୍ୟରୁ କିଏ କେଉଁଥିରେ ତିଆରି ଦେଖି କହିବା।
ଦେଖ ପିଲାମାନେ, ଇଏ କିଏ? ଚଉକି। ଚଉକି କେଉଁଥିରେ ତିଆରି? କାଠରେ। ତୁମେମାନେ ଲେଖିବ, ଚଉକି କାଠରେ ତିଆରି। ପନିକି। ପନିକି କେଉଁଥିରେ ତିଆରି? କାଠରେ ଆଉ ଲୁହାରେ। ଦେଖ, ତାର ତଳ ଅଂଶଟା କ'ଣ, ବସିବା ଅଂଶଟା କେଉଁଥିରେ ତିଆରି ହେଉଛି ନା କାଠରେ। ଯେଉଁଥିରେ କାଟୁଛେ ସେଇଟା ଲୁହାରେ। ଦୀପ। ଦୀପ ମାଟିରେ। ଶାବଳ। ଶାବଳ କେଉଁଥିରେ? ଲୁହାରେ। ମାଠିଆ। ମାଠିଆ ମାଟିରେ। ଡେକ୍ଚି। ଡେକ୍ଚି ଷ୍ଟିଲରେ। ତୁମେମାନେ ଦେଖିପାରିଲ କିଏ କେଉଁଥିରେ ତିଆରି। ଏଗୁଡ଼ିକ ମଧ୍ୟ ଲେଖି ରଖ। ତଳେ ଥିବା ଜିନିଷ ଗୁଡ଼ିକ ଭିତରୁ ଯାହା କଇଁଚିରେ କଟାଯାଏ ତାକୁ ଗୋଲ ଏବଂ ଯାହା ଛୁରୀରେ କଟାଯାଏ ତାକୁ ଘର ମଧ୍ୟରେ ରଖିବା। ଦେଖ ପିଲାମାନେ, ପ୍ରଥମେ କ'ଣ? କାଗଜ। କାଗଜ କେଉଁଥିରେ କଟାଯାଏ? କଇଁଚିରେ ନା ଛୁରୀରେ? କାଗଜ କଇଁଚିରେ କଟାଯାଏ, ତେଣୁ ଆମେ ତାକୁ ଗୋଲ ବୁଲେଇ ଦେବା। ତାପରେ ଦେଖ ଆଖୁ। ଆଖୁ କେଉଁଥିରେ କଟାଯାଏ କୁହ ପିଲାମାନେ? କେଉଁଥିରେ କଟାଯାଏ? କଇଁଚିରେ ନା ଛୁରୀରେ? ଛୁରୀରେ। ତେଣୁ ତାକୁ ଘର ମଧ୍ୟରେ ରଖିଦେବା। ଫୁଲ। ଫୁଲ କେଉଁଥିରେ କଟାଯାଏ କୁହ? କଇଁଚିରେ। ତାକୁ ଗୋଲ ବୁଲେଇ ଦେବା। ତାପରେ ଦେଖ କପଡ଼ା। କପଡ଼ା କେଉଁଥିରେ କଟାଯାଏ କୁହ? କଇଁଚିରେ ନା ଛୁରୀରେ? କଇଁଚିରେ। ତେଣୁ ତାକୁ ଗୋଲ ବୁଲେଇ ଦେବା। ଆଳୁ। ଆଳୁ କେଉଁଥିରେ କଟାଯାଏ? ଛୁରୀରେ। ତାକୁ ଘର ଭିତରେ ରଖିବା। ସେଓ। ସେଓ କେଉଁଥିରେ କଟାଯାଏ? କଇଁଚିରେ ନା ଛୁରୀରେ? କୁହ, ଜଲ୍ଦି ଜଲ୍ଦି କୁହ। ଦେଖି ଆମକୁ କମେଣ୍ଟସ୍ କରି କହିଲ, ସେଓ କେଉଁଥିରେ କଟାଯାଏ? ସେଓ ଛୁରୀରେ କଟାଯାଏ, ତେଣୁ ତାକୁ ଘର କରିକି ରଖିଦବା। 6 ନମ୍ବର, ଆସ ପଢ଼ିବା। ପଢ଼ ପିଲାମାନେ। ଦେଖ, ଏଠି କେତେ ଗୁଡ଼ିଏ ଶବ୍ଦ ଦେଇଛି, ତାକୁ ତୁମେମାନେ ପଢ଼। ନଈ, ଆଈ, ତାପରେ ଗାଈ, ମାଇଁ, ଈଶ, ଧାଇଁ। ଏହିପରି ଭାବରେ ତୁମେ ଏହି ଶବ୍ଦ ଗୁଡ଼ିକୁ ପଢ଼ିବ। 7 ନମ୍ବର, ଯେଉଁ ଶବ୍ଦରେ ଦୀର୍ଘ ଇ ଅଛି ତାକୁ ଗୋଲ ବୁଲେଇବା। ଦେଖ ପିଲାମାନେ, ଏଠି କେତେ ଗୁଡ଼ିଏ ଶବ୍ଦ ଅଛି। ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦରେ ଦୀର୍ଘ ଇ ଅଛି ତାକୁ ବାଛି ଗୋଲ ବୁଲେଇବା। ପ୍ରଥମେ ଇଟା। ଦେଖ ପିଲାମାନେ, ଏଥିରେ ଦୀର୍ଘ ଇ ଅଛି କି? ନା, ଏଥିରେ ଦୀର୍ଘ ଇ ନାହିଁ, ଏଥିରେ ହ୍ରସ୍ୱ ଇ ଅଛି, ତାକୁ ଆମେ ଗୋଲ ବୁଲେଇବା ନାହିଁ। ଖଟା, ଏଥିରେ ଦୀର୍ଘ ଇ ଅଛି? ନାହିଁ। ଈଶ, ଦେଖ ଏଠାରେ ଦୀର୍ଘ ଇ ଅଛି, ତେଣୁ ଏଇ ଶବ୍ଦଟିକୁ ଆମେ ଗୋଲ ବୁଲାଇବା। ଗାଈ, ଏଥିରେ ଦୀର୍ଘ ଇ ଅଛି, ୟାକୁ ଗୋଲ ବୁଲାଇବା। ନଈ, ଏଥିରେ ଦୀର୍ଘ ଇ ଅଛି, ୟାକୁ ଗୋଲ ବୁଲାଇବା। ରାଇ, ଏଥିରେ ଦୀର୍ଘ ଇ ଅଛି କି? ନାହିଁ, ତାକୁ ଛାଡ଼ିଦେବା। ମାଇଁ, ଏଥିରେ ଦୀର୍ଘ ଇ ଅଛି, ୟାକୁ ଗୋଲ ବୁଲାଇବା। ଛାଇ, ଏଥିରେ ଦୀର୍ଘ ଇ ଅଛି? ନାହିଁ, ତାକୁ ଛାଡ଼ିଦେବା। ଖଇ ନାହିଁ। କାଇ, ଏଥିରେ ଦୀର୍ଘ ଇ ଅଛି? ନାହିଁ। ଧାଇଁ, ଏଥିରେ ଦୀର୍ଘ ଇ ଅଛି, ୟାକୁ ଗୋଲ ବୁଲାଇବା। ନାଇଁ, ଏଥିରେ ଦୀର୍ଘ ଇ ଅଛି? ନା, ଏଥିରେ ହ୍ରସ୍ୱ ଇ ଅଛି, ତେଣୁ ୟାକୁ ଗୋଲ ବୁଲାଇବା ନାହିଁ। 8 ନମ୍ବର କ, ପାଠର ଛବିରେ ଲୋକମାନେ କାହିଁକି ଚାଳ ଉପରେ ବସିଛନ୍ତି କୁହ। ଦେଖ ପିଲାମାନେ, ସେ କାହିଁକି ଚାଳ ଉପରେ ବସିଛନ୍ତି କହିଲ ଦେଖି, କାହିଁକି ବସିଛନ୍ତି? ଏଇ ଛବିରେ ଲୋକମାନେ ଚାଳ ଉପରେ ବସିଛନ୍ତି କାହିଁକି ନା ନଈ ବଢ଼ିରୁ ରକ୍ଷା ପାଇବା ପାଇଁ। ନଈ ବଢ଼ି ହେଉଛି, ପାଣି ମାଡ଼ି ଆସୁଛି, ସେମାନେ ଭାସିଯିବେ ପାଣିରେ। ସେମାନେ ଆଶ୍ରୟ ନେବା ପାଇଁ ଚାଳ ଉପରେ ବସିଛନ୍ତି। ତୁମେମାନେ ସେଇଭଳି ଲେଖିବ, ପାଠର ଛବିରେ ଲୋକମାନେ ଚାଳ ଉପରେ ବସିଛନ୍ତି କାରଣ ନଈ ବଢ଼ିରୁ ରକ୍ଷା ପାଇବା ପାଇଁ ସେମାନେ ଚାଳ ଉପରେ ଆଶ୍ରୟ ନେଇଛନ୍ତି। ଖ ନମ୍ବର, ପାଠରେ ଥିବା ଛବିରେ ଯେଉଁ ଜାଗା ଗୁଡ଼ିକ ଉଚ୍ଚା ତା ଚାରିପଟେ ଗୋଲ ବୁଲାଇବା। ଦେଖ ପିଲାମାନେ ଛବିଟିକୁ, ଦେଖ ପିଲାମାନେ ଏଇ ଛବିକୁ। ଉଚ୍ଚା ଜାଗା ଗୁଡ଼ିକୁ କ'ଣ କରିବା ନା ଗୋଲ ବୁଲାଇବା। ଦେଖ, ଏଠି ଡଙ୍ଗା ଉପରେ ଲୋକମାନେ ବସିଛନ୍ତି, ତେଣୁ ଏଇଟା ଉଚ୍ଚା ଜାଗା, ୟାକୁ ଆମେ ଗୋଲ ବୁଲେଇ ଦେବା। ଆଉ କେଉଁଟା ଉଚ୍ଚା ଜାଗା? ଏଇ ପାହାଡ଼ଟି ଉଚ୍ଚା ଜାଗା। ଏ ଘର ଉପରେ ବସିଛନ୍ତି, ଉଚ୍ଚା ଜାଗା ଏଇଟା। ଏଇ ଉଚ୍ଚା ଉଚ୍ଚା ସ୍ଥାନ ଗୁଡ଼ିକ ମଧ୍ୟ ଉଚ୍ଚା, ୟାକୁ ମଧ୍ୟ ଗୋଲ ବୁଲେଇକି ଦେଖେଇବା। ଘ, ଛବିରେ ଥିବା ଖାଲୁଆ ଜାଗା ଗୁଡ଼ିକୁ ଘର ଭିତରେ ରଖିବା। ପିଲାମାନେ ଛବିଟିକୁ ଦେଖ। ଛବିରେ କେଉଁ ଜାଗା ଗୁଡ଼ିକ ଖାଲୁଆ କୁହ ଏବଂ ତାକୁ ଘର ଭିତରେ ରଖ। ଦେଖ ପିଲାମାନେ, କେଉଁ ଜାଗା ଗୁଡ଼ିକ ଖାଲୁଆ ନା ଏଇ ଜାଗା ଗୁଡ଼ିକ ଖାଲୁଆ, ୟାକୁ ଆମେ ଘର କରିଦେବା। ଏଠି ମଧ୍ୟ ଖାଲୁଆ ଜାଗା, ଖାଲୁଆ ଜାଗା ବୋଲି ନଈର ପାଣି ଗୁଡ଼ିକ ଏଇ ଜାଗା ଗୁଡ଼ିକରେ ଭରି ଯାଇଛି। ଏଟା ସବୁ ଖାଲୁଆ ଜାଗା, ୟାକୁ ମଧ୍ୟ ଆମେ ଘର ଭିତରେ ରଖିବା। ପିଲାମାନେ, ଏଇଭଳି ଛବି କରି ତୁମେମାନେ ଖାଲୁଆ ଓ ଉଚ୍ଚା ଜାଗାକୁ ଚିହ୍ନେଇବ। 9 ନମ୍ବର, ପାଠରେ ଥିବା ଛବିରୁ ତୁମକୁ ଭଲ ଲାଗୁଥିବା ଛବିଟିକୁ ଆସ ଅଙ୍କନ କରିବା। ତୁମେମାନେ ଏହିଠାରେ କେଉଁ ଛବି ଗୁଡ଼ିକ ତୁମକୁ ଭଲ ଲାଗୁଛି, ସେ ଛବିକୁ ବାଛି ଏଠି ଅଙ୍କନ କରିବ। ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ତ ସରିଯାଇଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଏକ ମଜାଦାର ଭିଡ଼ିଓ ସହ। ରହୁଛି, ନମସ୍କାର, ଟେକ୍ କେୟାର।